ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣ ବିନ୍ଦତଳ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ଆଜ୍ଞାମାନେ, ଯେତେବେଳେ କଳିଯୁଗରେ ପାପ ଭାରା ବଢ଼ିଯାଏ, ସେହି ସମୟରେ ଭଗବାନଙ୍କର କିଛି ନା କିଛି ଗୋଟିଏ ଇଚ୍ଛା ଥାଏ କଳିଯୁଗର ମାନବ କେବଳ ମୁକ୍ତି ପାଇବା ପାଇଁ। ଏଇ ନକାରାତ୍ମକ ଶକ୍ତି ଦୁନିଆରେ ପଡ଼ି ରହି ଅନେକ କୁକର୍ମ, ଅନ୍ୟାୟ, ଅତ୍ୟାଚାର କରି ଲୋମହର୍ଷଣକାରୀ ଘଟଣା ଗୁଡ଼ାକ ଘଟିଯାଉଛି। ଆଜ୍ଞାମାନେ, କିଞ୍ଚିତ ଚିନ୍ତା ନ କରି ମାନବ ଅନେକ କଷ୍ଟ ଯନ୍ତ୍ରଣାରେ ପଡ଼ିଯାଏ। ଆଜ୍ଞାମାନେ, କିଞ୍ଚିତ ଚିନ୍ତନ ନ କରି ମାନବ ଅନେକ ସଙ୍କଟରେ ପଡ଼ିଯାଏ। ଆଜ୍ଞାମାନେ, କିଞ୍ଚିତ ଚିନ୍ତା ନ କରି ଅନେକ ଦୁଃଖ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହେ। ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚିଛି। କିନ୍ତୁ ଆଜ୍ଞାମାନେ, ଯେତେବେଳେ କଳିଯୁଗର ଘୋର ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, କୁନୀତି ବଢ଼ିଯାଉଛି, ପାପ ଭାର ଯେତେବେଳେ ବଢ଼ିଯାଉଛି, ସେହି ସମୟରେ ଆଜ୍ଞାମାନେ ସଦ୍ଜ୍ଞାନ କିଛି ଭଗବାନଙ୍କର କିଛି ଭକ୍ତକୁ ତାଙ୍କର ଆଶୀର୍ବାଦ କରିଥାନ୍ତି, ଯାହାକି ଲୋକମାନଙ୍କର କଲ୍ୟାଣରେ ଲାଗିପାରିବ ଆଜ୍ଞାମାନେ। ସେଥିପାଇଁ ଆଜ୍ଞାମାନେ, ପ୍ରଭୁଙ୍କର ଆଶୀର୍ବାଦରେ ମୁଁ ଅନେକ ବୃକ୍ଷଲତା ଚେରମୂଳିକୁ ନେଇକରି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିବା ପାଇଁ ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚିଛି। ଯେତେବେଳେ କଳିଯୁଗରେ ଅନ୍ୟାୟ, ଅତ୍ୟାଚାର, ଘୋର ପାପ ଭାରାରେ ଲୋକମାନେ ଛଟପଟ ହେଉଥିବେ, ଆଜ୍ଞାମାନେ, ପ୍ରଭୁ ସବୁକିଛି ଜାଣିଥାନ୍ତି। କାହିଁକି ନା କଳିଯୁଗର ମାନବ କେବେ ବି କିଞ୍ଚିତ ଚିନ୍ତା କରିବ ନାହିଁ, କିଞ୍ଚିତ ମାନିବ ନାହିଁ, ଅନ୍ୟାୟ ଅତ୍ୟାଚାରରେ ବୁଡ଼ି ରହିବ। ସେଥିପାଇଁ ପ୍ରଭୁଙ୍କର ଇଚ୍ଛା ଥାଏ ଆଜ୍ଞାମାନେ ଯେ ମାନବ ଘୋର କଳି କାଳରେ ଏ ପାପ ଭାରରୁ ମୁକ୍ତି ପାଇବା ପାଇଁ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା ପାଇଁ ମହାପ୍ରଭୁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆଜ୍ଞା। କିନ୍ତୁ ମାନବ ମାନିପାରିବ ନାହିଁ ଆଜ୍ଞାମାନେ। ସେଥିପାଇଁ ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଯେକୌଣସି ସଙ୍କଟ ଥାଉ, ଏମିତି ମନ୍ତ୍ର ମୋର କର୍ଣ୍ଣ ପାଖରେ ଭଗବାନ କହିଦେଇଛନ୍ତି, ଯାହାକି ଦିବ୍ୟ ଶକ୍ତି କୁହାଯାଇପାରିବ, ଯାହାକି ଅଦୃଶ୍ୟ ଶକ୍ତି କହିପାରିବ। ସେସବୁର କିଛିଟା ମନ୍ତ୍ର, କିଛିଟା ପଦରେ ଆଜ୍ଞାମାନେ ସବୁ କିଛି ନିବାରଣ କରିଦେବା। ଯେକୌଣସି ଗୁଣିଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଦ୍ୟା ହେଇଥାଉ, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିର ପ୍ରଭାବ ପଡ଼ିଥାଉ, ମୋର ଜୀବ ଥିବା ଯାଏ ଆଜ୍ଞାମାନେ ସେଇ ବଜରଙ୍ଗବାଲିଙ୍କର ଅଦୃଶ୍ୟ ଶକ୍ତି କାହାକୁ କହିପାରିବେ ନାହିଁ। କିନ୍ତୁ ଆଜ୍ଞାମାନେ, ସତ୍ୟ ପ୍ରଭୁଙ୍କର ଆଶୀର୍ବାଦରେ ତାଙ୍କର ନାମ ଧରିବାରେ ଆଜ୍ଞାମାନେ ଅନେକ କଷ୍ଟ ଯନ୍ତ୍ରଣା ଦୂର କରିପାରିବ ଏ ମାନବ ଏଇ ଜୀବନରେ। ଆଜ୍ଞାମାନେ, ଏଇ ସୁଖର ସଂସାରରେ ଯେତେବେଳେ ଅନେକ କଷ୍ଟ ଯନ୍ତ୍ରଣା ଲାଗି ରହେ, ସେହି ସମୟରେ ସମସ୍ତେ ଆଜ୍ଞାମାନେ ପରିବାରର ରୋଗଗ୍ରସ୍ତ ହେଇଯାଆନ୍ତି। କାରଣ ଏମିତି ଜଣେ କଷ୍ଟ ଯନ୍ତ୍ରଣା ଭୋଗ କଲେ ସମସ୍ତଙ୍କର ମନରେ ଆଜ୍ଞାମାନେ କଷ୍ଟ ଯନ୍ତ୍ରଣା ଜାଗ୍ରତ ହୁଏ। ଏମିତି କଷ୍ଟ ଯନ୍ତ୍ରଣା ପଡ଼ିଲେ ମାନବ ଚେତନା ଶକ୍ତି ଜାଗ୍ରତ କରେ, ମୁଁ କାହିଁକି ଏମିତି କଲି, କାହିଁକି ଏ ଅନ୍ୟାୟ ଅତ୍ୟାଚାର କଲି? ସେଥିପାଇଁ ଆଜ୍ଞାମାନେ, କୌଣସି ବ୍ୟକ୍ତି ଗୁଣି ଗାରେଡ଼ି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଦ୍ୟାକୁ ଭୟ କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ମୋର ଭିଡ଼ିଓ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି ଆମେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରିପାରିବା ସୁଖ ଶାନ୍ତିରେ। ଆଜ୍ଞାମାନେ, ବୃକ୍ଷଲତା ଆମର ଜୀବନ ରକ୍ଷା କରେ ଆଜ୍ଞାମାନେ, ଯାହାକି ପ୍ରଭୁଙ୍କର ଆଜ୍ଞା ହେଇଛି। ମହାପ୍ରଭୁ ବଜରଙ୍ଗବାଲି ଏଇ ବୃକ୍ଷଲତା, ଗଣ୍ଠି, ମୂଳ, ଫଳ, ଫୁଲ, ଚେରକୁ ନେଇକରି ଆଜ୍ଞାମାନେ ଏମିତି ମାନବ ପାଏ, ଏମିତି ମୁକ୍ତି ପାଇବା ପାଇଁ ଏମିତି ପଥ ଦେଖେଇଛନ୍ତି, ଯାହାକି ଆଜ୍ଞାମାନେ ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଛି ବି ମଧ୍ୟ। ଆପଣମାନେ ମୋ ଭିଡ଼ିଓକୁ ଭଲ ଭାବେ ଦେଖୁନାହାନ୍ତି, ଜାଣୁନାହାନ୍ତି। ଆଜ୍ଞାମାନେ, କହିବାର ଶୈଳୀ ଏପଟ ସେପଟ ହେଇଯାଏ, କିନ୍ତୁ ଆଜ୍ଞାମାନେ ସତ୍ୟ କଥା ଏସବୁ। ଆମେ ଅନେକ କଷ୍ଟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ, କଳିଯୁଗ ମାନବ ସେବା କରିବା ପାଇଁ ମହାପ୍ରଭୁଙ୍କର ଆଜ୍ଞା ହେଇଛି। ଆଜ୍ଞାମାନେ, ଯିଏ ଅହଂ ଗର୍ବ କରିବ କେବେ କାମ ଦେବ ନାହିଁ। ଈଶ୍ୱରଙ୍କର ବାଣୀ ଆଜ୍ଞାମାନେ, ଈଶ୍ୱରଙ୍କର ବାଣୀ ଯାହାକି ସତ୍ୟ ଧର୍ମରେ କହିବାକୁ ଆମକୁ ପଡ଼ିବ। ପୁଣି ତାଙ୍କର କିଛିଟା ଅକ୍ଷର କିଛିଟା ଆଜ୍ଞାମାନେ ଜ୍ଞାନବିନ୍ଦୁ, କିଛିଟା ମହତ୍ଵବାଣୀ ପରିବର୍ତ୍ତନ କରିଦେବ ମହାପ୍ରଭୁଙ୍କର ଆଶୀର୍ବାଦରେ ଏ ସଂସାର ତରିଯିବା ପୁଣି ଆଜ୍ଞାମାନେ। ଏମିତି ମନ୍ତ୍ର ଅଛି ମହାପ୍ରଭୁ ବଜରଙ୍ଗବାଲିଙ୍କର। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଗକୁ ଯଦି ଭଲ ମନ୍ଦ ଜାଣିବାକୁ ଚାହୁଁଛନ୍ତି ଆଜ୍ଞାମାନେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।